ଚାଷୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଜେଞ୍ଜରା ଗାଁର ନବୀନ ଠାକୁର ନାମକ ଜଣେ ଚାଷୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କଥା ହୋଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିପରି ଲାଭବାନ ହୋଇଛ ବୋଲି ପ୍ରଧାନମନ୍ତ୍ରୀ ପଚାରିଛନ୍ତି। ଏହାର ଉତ୍ତରରେ ମଧ୍ୟ ଶ୍ରୀ ଠାକୁର ସିଧାସଳଖ ଏହି ଅର୍ଥ କିଭଳି ବିନିଯୋଗ କରିଛନ୍ତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି।
मेरा नाम नवीन ठाकुर है। मैं नवापाड़ा जिला का बूढ़ीपाली पंचायत, ग्राम जिंजरा से हूँ। मेरे को प्रधानमंत्री जी पीएम किसान निधि के बारे में मिला, आपको कितना मिला, कितना किस्त मिला, आप इससे क्या किए, आपको क्या लाभ मिला? तो मैंने बताया, मुझे 5 किस्तों में 10,000 की राशि पीएम किसान की सहायता प्राप्त हुआ है। मैंने इस धन को बीज, खाद, कीटनाशक के लिए उपयोग किया है और
और क्या मिला?
और क्या बोलूं?
कैसा लग रहा है अब?
नहीं, मेरे को प्रधानमंत्री जी का बहुत अच्छा लगा।
किसान
और किसान क्रेडिट कार्ड के बारे में पूछा तो मैंने बोला, मेरे को 12 मार्च 2019 को क्रेडिट कार्ड मिला है और मैं 4% ब्याज दर से बैंक से 27,000 का ऋण लिया हूँ। पहले तो बाहर से, मतलब साहूकार से 12-20% में ब्याज लेकर फसल काम करता था, लेना पड़ता था।
ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସିଂ ହଲ୍ରେ ଏହି ବ୍ୟବସ୍ଥା ହୋଇଥିଲା। ସେଠାରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ପ୍ରଥମେ ଶ୍ରୀ ଠାକୁରଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇଥିବା ବେଳେ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିଭଳି ସୁଫଳ ପାଇଛ ବୋଲି ପଚାରିଥିଲେ। ଏହାର ଉତ୍ତରରେ ପିଏମ୍ କିଷାନ ଯୋଜନାରେ ପାଞ୍ଚଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇଥିବା ଶ୍ରୀ ଠାକୁର କହିଥିଲେ। ଏହି ଅର୍ଥରେ ବିହନ, ସାର, କୀଟନାଶକ ଓ ଶ୍ରମିକ ମଜୁରୀ ବାବଦରେ ସେ ଖର୍ଚ୍ଚ କରିଥିବା ମଧ୍ୟ ଶ୍ରୀ ଠାକୁର ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ସେହିପରି କିଷାନ କ୍ରେଡିଟ୍ କାର୍ଡରେ 4% ସୁଧ ହାରରେ 27,000 ଟଙ୍କାର ଋଣ ପାଇଥିବା କଥା ମଧ୍ୟ ଶ୍ରୀ ଠାକୁର ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ପୂର୍ବରୁ ବହୁତ ଅଧିକ ସୁଧ 20 ପ୍ରତିଶତରେ ଋଣ ନେବାକୁ ପଡ଼ୁଥିବା ବେଳେ ଏବେ ତାହା କମିଯାଇଥିବାରୁ ଶ୍ରୀ ଠାକୁର ଖୁସି ହୋଇଥିଲେ। ଏମିତିକି ଋଣ ଅର୍ଥରେ ରାସାୟନିକ ସାର ଓ ବିହନ କିଣିବାକୁ ତାଙ୍କୁ ପଡ଼ିଥିଲା ବୋଲି ଶ୍ରୀ ଠାକୁର କହିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡରେ ଲାଭ ଉଠାଇ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆସିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ଠାକୁର ଧନ୍ୟବାଦ ଦେଇଥିଲେ। ଉଲ୍ଲେଖ ଥାଉ କି, ସମଗ୍ର ଦେଶର ସାତୋଟି ରାଜ୍ୟର ସାତ ଜଣ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ସିଧାସଳଖ କଥା ହୋଇଥିଲେ। ଏଥିରେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଜେଞ୍ଜରା ଗାଁର ଶ୍ରୀ ଠାକୁର ମଧ୍ୟ ସାମିଲ ହୋଇଥିଲେ। ଏହି ବାର୍ତ୍ତାଳାପ ସମୟରେ ଏଡିଏମ୍ ଅଗସ୍ତି ପ୍ରଧାନ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବାବାଜୀ ଚରଣ ବେହେରା, ବ୍ଲକ କୃଷି ଅଧିକାରୀ ହିମାଂଶୁ ମହାପାତ୍ର, ଡିସିପି ସୁଧାଂଶୁ ଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଡୋମାଣି ଟିଭି।